କାଟି ସାରିଲା ପରେ କ'ଣ କରିବ? କାଟି ସାରିଲା ପରେ?
ହଳଦୀ ଲୁଣ ଦେଇକି ସିଝା ହବ।
ଏବେ ହେଇଗଲାଣି ନା? ଆଉ କାଟି ଦଉଛ?
ସିଝା ସିଝା।
ଏକ ପୁଣି ଯେଉଁ ଲୁଣ?
କଦଳୀ ଆଳୁ ଲୁଣ ପଡ଼ିବ, ପଡ଼ିକି ସିଝା ହେଲା ହେଲା। ଏଇଟା ବହୁତ ସିଝା।
ସିଝିଗଲା।
ଏବେ ତାକୁ ବାହାର କରିଦେବା। ସିଝିଗଲାଣି। ଏଟା ବାହାର କରିଦେବା। ଖାଇବିନି।
ଇଏ ରେଡ଼ି ହେଇଗଲା ନା? ଏବେଠାରୁ ଦେଖିକି ଜଣାପଡ଼ୁଛି କେତେ କ୍ରିସ୍ପି ଦେଖାଯାଉଛି।
ପୁରା ଟେଷ୍ଟି ଲାଗିବ।
ହୁଁ।
ଆଜ୍ଞା।
ୟାକୁ ମାନେ ବେଶୀ ସମୟ ରଖିଲେ ନହେଲେ ପୋଡ଼ିଯିବ। ଖାଲି ଖାଇବାର ଅଛି ନା ତା ସାଙ୍ଗେ କିଛି ବି ମାନେ ପକା ହବ ଯୋଉ ବିଟ ଲୁଣ?
ଟମାଟୋ ପକେଇ ଖାଇବୁ ଯଦି ହବ, ପିଆଜ।
ବିଟ ଲୁଣ ପକେଇଲେ ଚଳିବ ଉପରେ?
ବିଟ
ହଁ।
ହଁ, ପକେଇଲେ ଚଳିବ।
ମାନେ ଯୋଉ ପ୍ରକାର ସସରେ ଖାଇଲେ ଚଳିବ?
ଟମାଟୋ ସସ୍ରେ ଖାଇଲେ ଚଳିବ।
ଇଏ ହେଇଗଲାଣି ତ? ଇଆଡ଼େ ଥରକ ଆଳୁ ଚପ୍ର କଥା ମତେ ମନେ ପଡ଼ୁଛି।
ଏବେ ଦେଖିଲା ଆଳୁଚପ କଥା ମନେ ପଡୁଛି।
ହୁଁ।
ଇଏ ତ ଆଳୁଚପ, ହଁ, ଚଳିବ। ଆଳୁଚପ ହେଲେ ଗୋଟେ ପ୍ରକାର। ଯେଉଁ କଦଳୀ ଯେଉଁ ପିଲା ନ ଖାଉଥିବ, ତାକୁ ଏଇଟା ପୁରା ଚପ୍ ଟାଇପ୍ର କଦଳୀ ପଶିଯିବ ତା ପେଟକୁ।
କାଢ଼ ନା ହେଇଗଲାଣି?
କାଢୁଛି, ଆଉ ଟିକେ ହବ।